ରାଜ୍ୟରେ ଖୁବ୍ ଶୀଘ୍ର ହେବ ଆଉ ତିନୋଟି ମେଡିକାଲ କଲେଜ। 2021-22 ଶିକ୍ଷାବର୍ଷଠୁ ପାଠପଢ଼ା। ପ୍ରଥମ ବର୍ଷ 100ଟି ଲେଖାଏଁ ସିଟ୍ରେ ଆଡମିସନ। ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। କଟକ ନୟାସଡ଼କରେ ବଡ଼ ଧରଣର ଡକାୟତି। ସୁନା ଋଣଦାତା ବ୍ୟାଙ୍କରୁ 12 କୋଟିର ସୁନା ଓ ଟଙ୍କା ଲୁଟ୍। ବନ୍ଧୁକ ମୁନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସେପଟେ ସମ୍ବଲପୁର ୟୁନିୟନ ବ୍ୟାଙ୍କ ଲୁଟ୍ ମାମଲାରେ 9 ଗିରଫ। ପୁରୀରେ ପୋଲିସ ହେଫାଜତରେ ମୃତ୍ୟୁ ଅଭିଯୋଗ। ଧସ୍ତାଧସ୍ତିରୁ ଅସୁସ୍ଥ ହୋଇ ମୃତ୍ୟୁ ହୋଇଥିବା ଏସ୍ପିଙ୍କ ସୂଚନା। ପ୍ରତିବାଦରେ ଓକିଲ ସଂଘର ବିକ୍ଷୋଭ। ସେପଟେ ବୀରମିତ୍ରପୁରରେ ହାଜତ ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା। ଡିଜିଙ୍କ ସୂଚନା, ଏନ୍ଏଚ୍ଆର୍ସି ଗାଇଡଲାଇନ ଅନୁସାରେ ପଦକ୍ଷେପ। କରୋନା କାଳରେ ଚାଷୀଙ୍କ ମନୋବଳ ବଢ଼ାଇବାକୁ ପ୍ରୟାସ। ଅନ୍ତର୍ଜାତୀୟ ବଜାରରେ ମିଳିବ ଓଡ଼ିଶା କୃଷିଜାତ ଦ୍ରବ୍ୟ। ଯୁବ ଉଦ୍ୟୋଗୀ ରାକେଶ ପରିଡ଼ାଙ୍କ ପ୍ରୟାସ। ଓର୍ମାସ ଓ ଠୁମରି.କମ୍ ମଧ୍ୟରେ ଚୁକ୍ତି। ଗୋଟିଏ କ୍ଲିକ୍ରେ ମିଳିବ ସାମଗ୍ରୀ। ପ୍ରଶଂସା ସାଉଁଟୁଛି ରାଜ୍ୟ ଟ୍ରାଫିକ୍ ପୋଲିସ। ଭୁବନେଶ୍ୱରରେ ଜଣେ ଆହତ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା କଲେ ଡ୍ୟୁଟିରେ ଥିବା କର୍ମଚାରୀ। ଅଟୋ ଦୁର୍ଘଟଣାରେ ଆହତ ହୋଇଥିଲେ ମହିଳା। ପୂର୍ବରୁ ଟମାଟୋ ଗୋଟାଇ ରାସ୍ତା ଝାଡୁ କରି ପାଇଥିଲେ ପ୍ରଶଂସା। ଭୁବନେଶ୍ୱରରେ ଭାରତୀୟ ହକି କିମ୍ବଦନ୍ତୀ ଧନରାଜ ପିଲେ, ଡ୍ରାଗ୍ ଫ୍ଲିକର ଲେନ୍ ଆପାୟା ଓ ଦିଲୀପ ତିର୍କୀଙ୍କ ସହ ଟାଟା ହକି ଏକାଡେମୀ ପରିଦର୍ଶନ। ଖେଳାଳିଙ୍କ ସହ ଆଲୋଚନା। କଳିଙ୍ଗ ଷ୍ଟାଡିୟମରେ ହକି ଖେଳର ବିକାଶ ନେଇ ତର୍ଜମା। ଓଡ଼ିଶା ଉପକୂଳରେ ଗୁରୁଚାପ ଯୋଗୁଁ ବଢୁଛି କୁହୁଡ଼ି। କଟକ ସମେତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3-4 ଦିନ ଧରି ଅପରିବର୍ତ୍ତିତ ରହିବ ପାଗ। ଆଗାମୀ 5 ଦିନ ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା।